ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ନୀଳିମା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। କର୍ଣ୍ଣାଟକରେ ସରକାର ଗଠନକୁ ନେଇ ଛକାପଞ୍ଝା ଜାରି। ବିଧାୟକଙ୍କୁ ଧରି ରାଜ୍ୟପାଳଙ୍କୁ ଭେଟିଲେ କଂଗ୍ରେସ ଓ ଜେଡିଏସ୍। ଦଳ ପାଖରେ ବହୁମତ ଥିବା ବିଜେପିର ଦାବି। ଏଣେ ଘୋଡ଼ା ବେପାର ନେଇ ଆରୋପ ପ୍ରତ୍ୟାରୋପ। ମହାନଦୀ ସୁରକ୍ଷା ଯାତ୍ରାର ଶୁଭାରମ୍ଭ କରି ବିଜେପି ସହ କେନ୍ଦ୍ର ଓ ଛତିଶଗଡ଼କୁ ନବୀନଙ୍କ ନିଶାନା। ଧର୍ମେନ୍ଦ୍ରଙ୍କ ଟ୍ୱିଟ୍, ସମସ୍ୟାର ସମାଧାନ ନା କ୍ଷୁଦ୍ର ରାଜନୈତିକ ସ୍ୱାର୍ଥ ଉଦ୍ୟମ। ନରସିଂହଙ୍କ ଆରୋପ, ରାଜନୈତିକ ପାଇଁ ଫାଇଦା, ଫାଇଦା ପାଇଁ ଆଳ। ଜମି ମାଲିକଙ୍କ ଡର ଯୋଗୁଁ ବ୍ୟାକଫୁଟ୍ରେ ସରକାର। ଏବେ କାର୍ଯ୍ୟକାରୀ ହେବନି ଭାଗଚାଷୀ ଆଇନ। ସରକାରଙ୍କ ଉପରେ ଖପା ବିରୋଧୀ ଓ ଚାଷୀ ସଂଗଠନ, ଅଙ୍ଗୁଳି ଉଠାଇଲେ ଦାମ। ଚିଲିକାରେ ବିପଦପୂର୍ଣ୍ଣ ନୌସେବା। ମଝି ହ୍ରଦରେ ଅଟକିଲା ଶତାଧିକ ଯାତ୍ରୀ ଓ ମାଲ ନେଇ ଯାଉଥିବା ଫେରି। ଅଧଘଣ୍ଟାର ଆତଙ୍କ ପରେ ସୁରକ୍ଷିତ ଉଦ୍ଧାର। ତେଣେ ଶୀତଳ ଭଣ୍ଡାରରେ ବ୍ରିଜ୍ ନିର୍ମାଣ ପ୍ରସ୍ତାବ। ଅନୁମୋଦନ ନଥିବା ଯୁକ୍ତ 2 କଲେଜଙ୍କ ପାଇଁ ସତର୍କ ଘଣ୍ଟି। କାଉନସିଲ ତାଲିକାରେ ନାଁ ନଥିଲେ ଆଡମିସନ ନ କରିବାକୁ ଛାତ୍ରଛାତ୍ରୀଙ୍କୁ ପରାମର୍ଶ। ସ୍ୱଚ୍ଛତା ଆଣିବାକୁ ଏବର୍ଷରୁ ଲାଗୁ ହେବ ସାମ୍ସ ବ୍ୟବସ୍ଥା। ଏବଂ ରାଜ୍ୟରୁ ହଟିବ ଆଉ ଏକ କେନ୍ଦ୍ରୀୟ ଅନୁଷ୍ଠାନ। ମଞ୍ଚେଶ୍ୱରରେ ଥିବା ଦେଶର ଏକମାତ୍ର ପୋଷ୍ଟାଲ ପ୍ରିଣ୍ଟିଂ ପ୍ରେସ୍ ବନ୍ଦ ଲାଗି ନୋଟିସ୍, କର୍ମଚାରୀଙ୍କ ବିରୋଧ। କର୍ଣ୍ଣାଟକରେ ସରକାର ଗଠନ ଲାଗି ଘମାସାନ ଜାରି ରହିଛି। କିଛି ସମୟ ତଳେ କଂଗ୍ରେସ ଓ ଜେଡିଏସ୍ ନେତାମାନେ ରାଜ୍ୟପାଳଙ୍କୁ ଭେଟି ସରକାର ଗଠନ ପାଇଁ ସେମାନଙ୍କ ନିକଟରେ ବହୁମତ ଥିବା ଦାବି କରିଛନ୍ତି। ଏପରିକି ସେମାନେ 117 ଜଣ ବିଧାୟକ ସ୍ୱାକ୍ଷର ଥିବା ପତ୍ର ରାଜ୍ୟପାଳଙ୍କୁ ଦେଇଛନ୍ତି। ବିଧାୟକମାନଙ୍କୁ ପ୍ୟାରେଡ୍ କରାଇବା ଲାଗି ମଧ୍ୟ କଂଗ୍ରେସ ଓ ଜେଡିଏସ୍ ନେତା ରାଜ୍ୟପାଳଙ୍କୁ ପ୍ରସ୍ତାବ ଦେଇଥିଲେ। ତେବେ ରାଜ୍ୟପାଳ ସେମାନଙ୍କ ପ୍ରସ୍ତାବ ଗ୍ରହଣ କରିନାହାନ୍ତି। ସେପଟେ ରାଜ୍ୟପାଳ ଯଦି ସରକାର ଗଠନ ଲାଗି ଜେଡିଏସ୍ କଂଗ୍ରେସ ମେଣ୍ଟକୁ ନ ଡାକନ୍ତି, ତେବେ କଂଗ୍ରେସ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହେବ ବୋଲି କହିଛି। ସେପରି ଜେଡିଏସ୍ ମଧ୍ୟ କୋର୍ଟଙ୍କ ଦ୍ୱାରସ୍ଥ ହେବା ସହିତ ରାଜଭବନ ଆଗରେ ଧାରଣା ଦେବ ବୋଲି କହିଛି।
Governor told the representation which was given by both parties, he promised that he will consider according to the constitution. We hope that he will going to abide by the constitution and give the direction. All MLAs are very safely intact. They are intact with us.
ସେପଟେ ସରକାର ଗଠନ ନେଇ ଦୃଢ଼ ଆଶା ରଖିଛି ବିଜେପି। ଆଜି ବେଙ୍ଗାଲୁରୁରେ ବସିଥିବା ବୈଠକରେ ବିଏସ୍ ୟେଦୁରପ୍ପାଙ୍କୁ ବିଜେପି ବିଧାୟକ ଦଳ ନେତା ଭାବେ ନିର୍ବାଚିତ କରାଯାଇଛି। ଏହାପରେ ସେ ରାଜ୍ୟପାଳଙ୍କୁ ଭେଟି ସରକାର ଗଠନ ଲାଗି ତାଙ୍କୁ ସୁଯୋଗ ଦେବାକୁ ଦାବି କରିଛନ୍ତି। ଏସବୁ ନିଷ୍ପତ୍ତି ରାଜ୍ୟପାଳ ବାଜୁଭାଇ ବାଲାଙ୍କ ଉପରେ ନିର୍ଭର କରୁଛି। ସେ ସର୍ବବୃହତ ଦଳ ଭାବେ ବିଜେପିକୁ ଡାକୁଛନ୍ତି ନା ନିର୍ବାଚନ ପରେ ବୁଝାମଣା କରିଥିବା କଂଗ୍ରେସ ଓ ଜେଡିଏସ୍କୁ ସରକାର ଗଠନ ଲାଗି ଆମନ୍ତ୍ରଣ କରୁଛନ୍ତି, ତାପରେ ନଜର ରହିଛି।
I have just handed over that copy to the governor and I requested him as early as possible to allow me to take oath as Chief Minister of Karnataka. He told me he is going to take appropriate decision as early as possible. We have got 100% confidence that he is going to take a decision immediately.
हम ट्राई कर रहे हैं, इंडिपेंडेंट लोग हमारे साथ भी आ रहे हैं। हम देखो सिंगल लार्जेस्ट पार्टी है, जो कुछ भी लोग है ना पार्टी के लिए विश्वास है, गौरव है। हम रूल करेंगे, येदियुरप्पा जी मुख्यमंत्री बनेंगे।
ସରକାର ଗଠନ ଲାଗି ଚାଲିଥିବା ଟଣାଓଟରା ଭିତରେ ଘୋଡ଼ା ବେପାର ନେଇ ଆରୋପ ପ୍ରତ୍ୟାରୋପ ବି ଜୋର ଧରିଛି। ବିଜେପି ପ୍ରତି ବିଧାୟକଙ୍କୁ 100 କୋଟି ଟଙ୍କା ଓ ମନ୍ତ୍ରୀ ପଦର ପ୍ରସ୍ତାବ ଦେଇଥିବା ଅଭିଯୋଗ ଆଣିଛନ୍ତି ଜେଡିଏସ୍ ବିଧାୟକ ଦଳ ନେତା ଏଚ୍ଡି କୁମାରସ୍ୱାମୀ। ଏକ ସାମ୍ବାଦିକ ସମ୍ମିଳନୀରେ ବିଜେପି ତାଙ୍କଠାରୁ ମଧ୍ୟ ସମର୍ଥନ ଲୋଡ଼ିଥିଲା ବୋଲି କୁମାରସ୍ୱାମୀ କହିଛନ୍ତି। ତେବେ ବିଜେପି ସହ ମେଣ୍ଟର ପ୍ରଶ୍ନ ଉଠୁନାହିଁ ବୋଲି ସେ ସ୍ପଷ୍ଟ କରିଛନ୍ତି। ସେପଟେ ଜେଡିଏସ୍ର ଏହି ଅଭିଯୋଗର ଜବାବ ରଖିଛି ବିଜେପି। ଅନ୍ୟପଟେ ଆଜି ସକାଳୁ କଂଗ୍ରେସର 3 ଜଣ ବିଧାୟକଙ୍କ ପତ୍ତା ମିଳୁନଥିବା ସୂଚନା ମିଳିଛି। କଂଗ୍ରେସ ବିଧାୟକ ଦଳ ବୈଠକ ପୂର୍ବରୁ ଏହି 3 ଜଣ ବିଧାୟକଙ୍କ ସହ ଯୋଗାଯୋଗ ହୋଇପାରିନଥିଲା। ତେବେ ସମସ୍ତ 78 ବିଧାୟକ ଦଳ ଏକାଠି ଅଛନ୍ତି ବୋଲି କଂଗ୍ରେସ ଦାବି କରିଛି। ସେପଟେ ଦଳୀୟ ନେତାଙ୍କ ଫୋନ୍ ଟ୍ୟାପିଂ କରାଯାଉଥିବା ବିଜେପି ଅଭିଯୋଗ ଆଣିଛି।
No, this is not an allegation. It is going on. It is going on. They are approaching our MLAs. They only, no, several MLAs. Several MLAs they are approaching from yesterday evening. One cabinet rank and huge money.
100 crore, 200 crore figures are not only imaginary, but that is what JDS and Congress does politics through. We are not in a habit of doing horse trading in any kind. And therefore, we are going by rule book and we are forming government. That is our confidence. We have already met the governor.
Our numbers are more, or their number is only 104, 104 or 105. Apart from that, is our numbers. Our numbers, we will have to, it is our opportunity. Governor, definitely Governor Will not do any wrong. All MLAs are intact. Some of them are coming in the flight. Some are in the Belgaum flight they are coming. Some of them are traveling. All are intact.
ଆସିବା ପରବର୍ତ୍ତୀ ଖବରକୁ। ଅସ୍ତ୍ର ମହାନଦୀ, ଟାର୍ଗେଟ ବିଜେପି। ମହାନଦୀ ସୁରକ୍ଷା ଯାତ୍ରା ଆଳରେ ଆଜି ଓଡ଼ିଶା ବିଜେପି ନେତାଙ୍କୁ କଡ଼ା ସମାଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ। ତା ସହ କହିଛନ୍ତି, ଉଭୟ କେନ୍ଦ୍ର ଓ ଛତିଶଗଡ଼ ସରକାରଙ୍କ ମନୋବୃତ୍ତି ଓଡ଼ିଶା ବିରୋଧୀ। ଏମିତିକି ନାଁ ନ ନେଇ ଓଡ଼ିଶା ବିଜେପି ନେତା ଛତିଶଗଡ଼ ପ୍ରକଳ୍ପ କାମକୁ ସମର୍ଥନ କରିବା ପରେ ଏଠି ଆସି କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି ବୋଲି କହି ବାଣ ମାରିଛନ୍ତି ନବୀନ। ଜବାବ ରଖି ବିଜେପି କହିଛି, ମହାନଦୀ ସୁରକ୍ଷା ନୁହେଁ ବରଂ ନିର୍ବାଚନୀ ମୁଦ୍ଦା କରି ଲୋକଙ୍କୁ ଭୁଆଁ ବୁଲାଉଛନ୍ତି ମୁଖ୍ୟମନ୍ତ୍ରୀ। କଂଗ୍ରେସ କହିଛି, ରାଜନୈତିକ ଫାଇଦା ଲାଗି ଅନ୍ୟ ଦଳକୁ ସାଙ୍ଗରେ ନ ନେଇ ଏକାକୀ ଆନ୍ଦୋଳନ କରୁଛି ବିଜେଡି।
ମହାନଦୀ ପ୍ରସଙ୍ଗରେ ବିଜେପି ନେତାଙ୍କୁ ନବୀନଙ୍କ ନିଶାନା। ନବୀନ କହିଛନ୍ତି, କେନ୍ଦ୍ର ଭଳି ଛତିଶଗଡ଼ ସରକାରଙ୍କ ମନୋବୃତ୍ତି ବି ଓଡ଼ିଶା ବିରୋଧୀ। ଓଡ଼ିଶା ବିଜେପି ନେତା ଛତିଶଗଡ଼ ପ୍ରକଳ୍ପ କାମକୁ ସମର୍ଥନ କରୁଛନ୍ତି, ହେଲେ ଓଡ଼ିଶା ଆସି ଏଠାରେ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ଯଦି ବିଜେପି ନେତାଙ୍କର ଓଡ଼ିଆ ଏବଂ ଓଡ଼ିଶା ପ୍ରତି ଦରଦ ଅଛି, ତେବେ ସେମାନେ ଛତିଶଗଡ଼ ସରକାରଙ୍କୁ ବିରୋଧ କରିପାରିବେ କି? ମହାନଦୀ ସୁରକ୍ଷା ଅଭିଯାନ ଆଳରେ ଝାରସୁଗୁଡ଼ା ସୁଖାସୋଡ଼ାରେ ଆଜି ଏମିତି ଢଙ୍ଗରେ ବିଜେପିକୁ ସିଧାସଳଖ ଟାର୍ଗେଟ କରିଥିଲେ ମୁଖ୍ୟମନ୍ତ୍ରୀ। ତା ସହ କହିଛନ୍ତି, ବିଜେଡି ଓଡ଼ିଶାର ହକ୍ ପାଇଁ ସୁପ୍ରିମକୋର୍ଟ ଯାଇଥିଲା ଏବଂ ବିଜେଡିର ଦାବି ଯୋଗୁଁ ମହାନଦୀ ଟ୍ରିବ୍ୟୁନାଲ ଗଠନ ହୋଇଛି। ଛତିଶଗଡ଼ରେ ଅନେକ ବ୍ୟାରେଜ ନିର୍ମାଣ ଯୋଗୁଁ ବର୍ଷା ଋତୁକୁ ଛାଡ଼ି ଅନ୍ୟ ଋତୁରେ ମହାନଦୀ ଶୁଖିଲା ରହୁଛି। ତେଣୁ ଯେଉଁମାନେ ଓଡ଼ିଶାରେ ବ୍ୟାରେଜକୁ ବିରୋଧ କରୁଛନ୍ତି, ସେମାନଙ୍କ ଦୋମୁହାଁ ନୀତିକୁ ଓଡ଼ିଶାବାସୀ ଜାଣିସାରିଲେଣି ବୋଲି କହିଛନ୍ତି ନବୀନ। ସେହିପରି ବରଗଡ଼ ଚିଖିଲିରେ ମଧ୍ୟ ସମାନ ଢଙ୍ଗରେ ବିଜେପି ଉପରେ ବର୍ଷିଥିଲେ ମୁଖ୍ୟମନ୍ତ୍ରୀ ଓ ଦଳର ଅନ୍ୟ ନେତା।
ଓଡ଼ିଶାର ବିଜେପି ନେତା ମାନେ ଛତିଶଗଡ଼ର କାମକୁ ସବୁ ସମର୍ଥନ କରୁଛନ୍ତି, ଆଉ ଓଡ଼ିଶା ଆସି ଏଥିରେ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି।
ସେପଟେ ମହାନଦୀ ପ୍ରସଙ୍ଗରେ ନବୀନଙ୍କ ନିଶାନା ପରେ କଡ଼ା ଜବାବ ରଖିଛି ବିଜେପି। ଆଜି ଭୁବନେଶ୍ୱରରେ ଦଳ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ କରାଯାଇଛି ଯେ ଓଡ଼ିଶା ଛତିଶଗଡ଼ ସରକାରଙ୍କ ମଧ୍ୟରେ ବିଜେପି ଆଲୋଚନାର ବାତାବରଣ ସୃଷ୍ଟି କରିଥିଲା, ହେଲେ ରାଜ୍ୟ ସରକାର ଆଲୋଚନାକୁ ନ ଆସି ଟ୍ରିବ୍ୟୁନାଲ ଗଠନ ପାଇଁ ଜିଦ୍ ଧରିଲେ। ଆଉ ଏବେ ଏହାକୁ ନିର୍ବାଚନୀ ମୁଦ୍ଦା କରି ଲୋକଙ୍କୁ ଭୁଆଁ ବୁଲାଉଛନ୍ତି। ବିରୋଧୀ ଦଳ ନେତା କହିଛନ୍ତି, ବିଧାନସଭାରେ ମିଳିତ ଉଦ୍ୟମରେ ମହାନଦୀ ସୁରକ୍ଷା ପାଇଁ ଗୃହ କମିଟି ଗଠନ ସହ ଟ୍ରିବ୍ୟୁନାଲ ଗଠନ ସମ୍ଭବ ହେଲା, ହେଲେ କାଳେ ଅନ୍ୟ ଦଳକୁ ଫାଇଦା ହେବ, ତେଣୁ ଏକାକୀ ମହାନଦୀ ଆନ୍ଦୋଳନକୁ ଓହ୍ଲାଇଛନ୍ତି ମୁଖ୍ୟମନ୍ତ୍ରୀ, ଯାହାକି ରାଜ୍ୟବାସୀଙ୍କ ପ୍ରତି ବିଶ୍ୱାସଘାତକତା।
ରାଜ୍ୟ ସରକାରଙ୍କୁ କଣ ଏମିତି ପ୍ରତିବନ୍ଧକ ଥିଲା? ଛତିଶଗଡ଼ ସରକାର ସାଙ୍ଗରେ କଥାବାର୍ତ୍ତା ହେଇଥିଲେ, ସେ ମନା କରିକି ଟ୍ରିବ୍ୟୁନାଲକୁ ପଳେଇଲେ। ଏଥିରୁ ସ୍ପଷ୍ଟ ଜଣାପଡୁଛି କୁମ୍ଭୀର କାନ୍ଦଣା ରାଜ୍ୟରେ ଥିବା ସରକାର କାନ୍ଦୁଛି, ୟାକୁ ନିର୍ବାଚନୀ ମୁଦ୍ଦା ବନେଇବାକୁ ଚାହୁଁଛି। ଯଦି ବୁଲିଲେ ଲୋକଙ୍କ ପାଖରେ ମହାନଦୀର ସମସ୍ୟାର ସମାଧାନ ହେଇଯିବ, ଆମେ ବି ଚାଲନ୍ତୁ ତାଙ୍କ ସାଙ୍ଗରେ ବୁଲିବୁ, କଣ ସମାଧାନର ବାଟଟା ଆମକୁ ସେ ଦେଖେଇଦେବେ।
ମିଳିତ ଉଦ୍ୟମରେ ଟ୍ରିବ୍ୟୁନାଲ ଗଠନ କରାଗଲା। ତାପରେ ପୁଣି ଭାବିଲେ ନାଇଁ ନାଇଁ, ୟାର ହୁଏତ ସୁବିଧା ଅନ୍ୟ ଦଳ ନେଇଯିବ, ଅତଏବ ରାଜନୀତି କରିବା ପାଇଁ, ଦଳୀୟ ରାଜନୀତି କରିବା ପାଇଁ ଏକାକୀ ଆନ୍ଦୋଳନକୁ ଓହରିଛନ୍ତି, ଯାହାକି ଓଡ଼ିଶାବାସୀଙ୍କ ପ୍ରତି ବିଶ୍ୱାସଘାତକତା ହେଇପାରେ।
ମୁଖ୍ୟମନ୍ତ୍ରୀ ଆଜି ତାଙ୍କ ଭାଷଣରେ ମହାନଦୀର କିଛି ସ୍ଥାନରେ ପ୍ରସ୍ତାବିତ ବ୍ୟାରେଜ ଯୋଗୁଁ ଲୋକେ ଯେପରି ବିସ୍ଥାପିତ ନ ହେବେ ସେଥିପ୍ରତି ଧ୍ୟାନ ଦିଆଯିବ ବୋଲି କହିଥିଲେ। ତେବେ ବର୍ଷ ବର୍ଷ ଧରି 8ଟି ବୃହତ୍ ଜଳସେଚନ ପ୍ରକଳ୍ପ କାମ ସରିନଥିବା ବେଳେ ନୂଆ ବ୍ୟାରେଜ ପ୍ରସ୍ତାବ ପଛରେ ନିର୍ବାଚନୀ ଫନ୍ଦି ନାହିଁ ତ, ତାହା ବି ଏବେ ପ୍ରଶ୍ନବାଚୀ ହୋଇଛି। ଝାରସୁଗୁଡ଼ାର ସୁଖାସୋଡ଼ା ଓ ବରଗଡ଼ ଚିଖିଲିରୁ ହରିହର ଚାନ୍ଦ, ମନୋରଞ୍ଜନ ଯୋଶୀଙ୍କ ସହ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ର ଓ ଜୟପୁରରୁ ଟି ଗୌରୀଶଙ୍କରଙ୍କ ରିପୋର୍ଟ, ଓଟିଭି।
ସେପଟେ ମହାନଦୀ ପ୍ରସଙ୍ଗରେ ବିଜେପିକୁ ନବୀନଙ୍କ ଟାର୍ଗେଟ ପରେ ଟ୍ୱିଟର ଓ ଫେସବୁକ୍ରେ ପ୍ରତିକ୍ରିୟା ରଖିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପାଣି ସମସ୍ୟାକୁ ନେଇ ରାଜନୈତିକ ଆନ୍ଦୋଳନ କରି ରାଜ୍ୟର ସାଧାରଣ ଜନତାଙ୍କ ମନରେ ମୁଖ୍ୟମନ୍ତ୍ରୀ ଭୟ ଓ ଆତଙ୍କର ବାତାବରଣ ସୃଷ୍ଟି କରୁଥିବା ଧର୍ମେନ୍ଦ୍ର ଅଭିଯୋଗ କରିଛନ୍ତି। ମୁଖ୍ୟମନ୍ତ୍ରୀ ପାଣି ସମସ୍ୟାର ସମାଧାନ ନା କ୍ଷୁଦ୍ର ରାଜନୈତିକ ସ୍ୱାର୍ଥ ପାଇଁ ଚେଷ୍ଟା କରୁଛନ୍ତି, ତାର ଉତ୍ତର ସେ ହିଁ ଦେଇପାରିବେ ବୋଲି ଧର୍ମେନ୍ଦ୍ର ଲେଖିଛନ୍ତି। ମହାନଦୀ ସମେତ ରାଜ୍ୟର ଅନ୍ୟାନ୍ୟ ନଦୀ ଅବବାହିକାଗୁଡ଼ିକରେ କାହିଁକି ଜଳସେଚନ ସୁବିଧା ନଗଣ୍ୟ ସ୍ଥିତିରେ ରହିଛି। ସେଥିପାଇଁ ରାଜ୍ୟ ସରକାରଙ୍କୁ ଉତ୍ତରଦାୟୀ ରହିବାକୁ ପଡ଼ିବ। 18 ବର୍ଷ ଭିତରେ ଓଡ଼ିଶାର ନଦୀ ସୁରକ୍ଷା ଓ ଜଳ ସୁବିନିଯୋଗରେ ନବୀନ ସରକାର ସମ୍ପୂର୍ଣ୍ଣ ବିଫଳ ବୋଲି ଓଡ଼ିଶାବାସୀ ମର୍ମେ ମର୍ମେ ଅନୁଭବ କରୁଛନ୍ତି ବୋଲି ନିଜ ପ୍ରତିକ୍ରିୟାରେ ଧର୍ମେନ୍ଦ୍ର କହିଛନ୍ତି। ଅନ୍ଧାର ଭିତରକୁ ଠେଲି ହୋଇଗଲା ଭାଗଚାଷୀଙ୍କୁ ଅଧିକାର ଦେବା ପାଇଁ ଉଦ୍ଦିଷ୍ଟ ସରକାରଙ୍କ ପ୍ରସ୍ତାବିତ ଆଇନ। ରାଜସ୍ୱ ମନ୍ତ୍ରୀଙ୍କ ମନ୍ତବ୍ୟରୁ ଏହା ବୁଝାପଡ଼ିବା ପରେ ସରକାରଙ୍କ ଉପରେ ଖପା ବିରୋଧୀ ଓ ଚାଷୀ ସଂଗଠନ। କିଛି ମାସ ପୂର୍ବରୁ ଭାଗଚାଷୀ ଆଇନକୁ କାର୍ଯ୍ୟକାରୀ କରିବା ପାଇଁ ଗଠିତ ମନ୍ତ୍ରିସ୍ତରୀୟ କମିଟିର ସଦସ୍ୟ ଥିବା ପୂର୍ବତନ କୃଷିମନ୍ତ୍ରୀ ଦାମୋଦର ରାଉତ ମଧ୍ୟ ସରକାରଙ୍କ ଆଭିମୁଖ୍ୟକୁ ନେଇ ଆଙ୍ଗୁଳି ଉଠାଇଛନ୍ତି। ଦେଖିବା ଭାଗଚାଷୀ ଆଇନ ଆଣିବାକୁ କାହିଁକି ଚାହୁଁନାହାନ୍ତି ସରକାର।
ଜମି ମାଲିକ ଏବଂ ଭାଗଚାଷୀ ଉଭୟଙ୍କର ସ୍ୱାର୍ଥକୁ ସୁରକ୍ଷା କରି ବା ସୁରକ୍ଷିତ କରିକିରି ଯଦି ବିଧେୟକଟି ନ ହେବ, ତାହେଲେ ଇଏ ବିସ୍ଫୋରଣ ହେବାର ସମ୍ଭାବନା ଅଛି।
ରାଜସ୍ୱ ମନ୍ତ୍ରୀଙ୍କ ଏହି ଦୁଇ ପଦ କଥା ହିଁ ବୟାନ କରୁଛି କ'ଣ ହେବ ଭାଗଚାଷୀଙ୍କ ଅଧିକାର ପାଇଁ ଆସିବାକୁ ଥିବା ପ୍ରସ୍ତାବିତ ଆଇନର ଭାଗ୍ୟ, ଯାହା ବରଗଡ଼ର ଚର୍ଚ୍ଚିତ ବୃନ୍ଦା ସାହୁଙ୍କ ପରି ଚାଷୀମାନଙ୍କ ପାଇଁ ସତର୍କ ଘଣ୍ଟି ହୋଇପାରେ। ନିଜ କ୍ଷେତରେ ଅଭିମାନର ନିଆଁ ଲଗାଇଥିବା ବୃନ୍ଦା ସେଦିନ ବାରମ୍ବାର ପଚାରିଥିଲା, ଭାଗ ଚାଷୀ ଭାବେ ତାକୁ କ୍ଷତିପୂରଣ ମିଳିବ ନା ନାହିଁ।
ଆମେ ଭାଗ ଚାଷୀ ହପ୍ତେ ଭିତରେ ଆମର ତାର ହପ୍ତେ ଭିତରେ ମିଲବାର କଥା, ତାର ଆମର ମୁଆବଜା ଆମକୁ ଲିଖିକିରି ତହସିଲଦାର ଚାହେ କଲେକ୍ଟର ଦେବାର କଥା, ନା ତ ଆମେ ଯେଦିନ ଗ୍ରିଭେନ୍ସ ହେବା କି ଆମର ଏନୁ ଲାଷ୍ଟ ପଡ଼ିକି ଥିବା।
ପ୍ରଶାସନ ଭରସା ଦେଲାନି, ବୃନ୍ଦା ଜୀବନ ହାରିଲା। ଏବେ ବୃନ୍ଦାଙ୍କ ପରି ହଜାର ହଜାର ଭାଗଚାଷୀଙ୍କ ମନକୁ ବି ସେହି ଏକା ପ୍ରଶ୍ନ ଆନ୍ଦୋଳିତ କରୁଛି।
ଏଇଟା ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ ଏବଂ ଇଣ୍ଟରମିନିଷ୍ଟ୍ରିଆଲ କମିଟି ଗଠନ ହେଲା। ଇଣ୍ଟରମିନିଷ୍ଟ୍ରିଆଲ କମିଟି ମଧ୍ୟ ତା ଦେହରେ ସିଦ୍ଧାନ୍ତରେ ପହଞ୍ଚି ପାରିଲେନି ବୋଲି ସେ ପୁଣି ଗୋଟେ ସବ୍ କମିଟି ତିଆରି କରାହେଇଛି। ସବ୍ କମିଟି ମଧ୍ୟ କେତେଥର ବସିଲାଣି। ତେଣୁ ତାକୁ ବି ସରକାର ଜଗି ରଖିକିରି ତାକୁ ବିଚାର ବିମର୍ଶ କରିକିରି କରିବା ପାଇଁ ହେଉଛନ୍ତି।
ସବୁଥିରୁ ବେଶୀ ଚାଷୀ ଯେନ୍ମାନେ ଆତ୍ମହତ୍ୟା କରୁଛନ୍, ସେମାନେ ଭାଗ ଚାଷୀ। ଆଉ କେତେ ଦିନ ଲୋକମାନେ ତୁମର ଇ ଆଶ୍ୱାସନାର, ଇ ପ୍ରତିଶ୍ରୁତିର ଇ ଚକ୍ରବ୍ୟୁହରେ ଲୋକମାନେ ପଡ଼ିବେ? ଆପଣ ଯଦି ଚାଷୀର ଭାଗ୍ୟକେ ପରିବର୍ତ୍ତନ କରବାର୍ ଲାଗି ଚାହୁଁଛନ୍, ପହଲା ଭାଗ ଚାଷୀ ଆଇନର ପରିବର୍ତ୍ତନ କରୁ।
ଭାଗଚାଷୀଙ୍କୁ ଅଧିକାର ଦେବା ପାଇଁ ଆଇନ ଆଣିବାକୁ ସରକାର ଗଠନ କରିଥିଲେ ମନ୍ତ୍ରିସ୍ତରୀୟ କମିଟି। ବାରମ୍ବାର କମିଟିର ବୈଠକ ହେଲା, ହେଲେ ସହମତି ଅଭାବରୁ ପ୍ରସ୍ତାବିତ ଆଇନର ଭାଗ୍ୟ ଅନ୍ଧାର ଭିତରକୁ ଚାଲିଗଲା। ସୂଚନା ଅନୁସାରେ ଆଗକୁ ନିର୍ବାଚନ ଥିବାରୁ ଏହି ଆଇନ ଆସିଲେ ଜମି ମାଲିକଙ୍କ ରୋଷର ଶିକାର ହେବାର ସମ୍ଭାବନା ଥିବାରୁ ପାଦ ପଛକୁ ପକାଇଛନ୍ତି ସରକାର। ସେହିପରି ପ୍ରସ୍ତାବିତ ଆଇନରେ ଉତ୍ପାଦିତ ଶସ୍ୟର ଭାଗବଣ୍ଟାକୁ ନେଇ ବି ମନ୍ତ୍ରିସ୍ତରୀୟ କମିଟିର ଅସହମତି ଯୋଗୁଁ ସଚିବ ସ୍ତରରେ ଆଉ ଏକ ସବ୍ କମିଟି କରିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ଚର୍ଚ୍ଚା ହେଉଛି, ଅଧିକ ତର୍ଜମା ଆଳରେ ଏବେ ଆଇନ ଆଣିବାକୁ ଚାହୁଁନାହାନ୍ତି ସରକାର, ଯାହାକୁ ନେଇ ବିରୋଧୀଙ୍କ ସହ ବିଜେଡିର ବରିଷ୍ଠ ନେତା ତଥା ପୂର୍ବତନ କୃଷିମନ୍ତ୍ରୀ ଦାମୋଦର ରାଉତ ମଧ୍ୟ ସରକାରଙ୍କ ଆଭିମୁଖ୍ୟକୁ ନେଇ କଟାକ୍ଷ କରିଛନ୍ତି।
ଏବେ ସରକାର କହୁଛନ୍ତି ଭାଗଚାଷୀ ଋଣ ଦେବେ, କିଭଳି ଦେବେ ମୁଁ କହିପାରିବିନି। ପୁଣି ମାନ୍ୟବର ସମବାୟ ମନ୍ତ୍ରୀ କହିଛନ୍ତି ଯେ ଭୂମିହୀନ ଲୋକଙ୍କୁ ମଧ୍ୟ କୃଷି ଋଣ ଦେବେ। ଯେ ଭୂମିହୀନ ଜଣେ ଲୋକ ସେ ତ କୃଷି କରିପାରିବନି, ତାକୁ ଋଣ କେମିତି ଦେବେ ମୁଁ କହିପାରିବିନି।
ଓଡ଼ିଶା ସରକାର ଭାଗ ଚାଷୀଙ୍କ ପ୍ରତି ବିଶ୍ୱାସଘାତକତା କରିଛନ୍ତି। ପ୍ରତିଶ୍ରୁତି ଦେଇ ସୁବିଧା ନେଇ ସାରିଲା ପରେ ପ୍ରତିଶ୍ରୁତି ଭଙ୍ଗ କରିଛନ୍ତି, ଯାହା ବିଶ୍ୱାସଘାତକତା ସାଙ୍ଗରେ ସମାନ।
ଇଏ ବି ଖୁବ୍ ଦମ୍ଭ ସହକାରେ କହିଲେ ଯେ ଆମେ ସବୁ ଆଇନ ଯାକ ଆନ୍ଧ୍ରର, କର୍ଣ୍ଣାଟକର, ଇଏ ଚାରିଆଡ଼ର ସବୁ ଆଣିକରି ତାକୁ ଆଲୋଚନା କରୁଛୁ, ନିଶ୍ଚିତ ହେବ। ପ୍ରତିଶ୍ରୁତି ଦେଇ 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 ଆଜି ଓହରିବା ଫଳରେ ଜଣାପଡ଼ୁଛି ଯେ ଇଏ ଆଜି ଭାଗ ଚାଷୀମାନଙ୍କୁ ପ୍ରତାରିତ କରିଛନ୍ତି।
ରାଜ୍ୟରେ ଚାଷ ଉପରେ ନିର୍ଭର କରୁଥିବା 55 ଲକ୍ଷ ପରିବାରରୁ 40 ଲକ୍ଷ ଭାଗଚାଷୀ ବୋଲି ଆକଳନ କରାଯାଇଛି। ତେଣୁ ପ୍ରାକୃତିକ ବିପର୍ଯ୍ୟୟ ବେଳେ କ୍ଷତିପୂରଣ ଠାରୁ ଆରମ୍ଭ କରି କୃଷି ଋଣ ଓ ଅନ୍ୟ ସରକାରୀ ସୁବିଧା ଦେବା ପାଇଁ ସରକାର ଭାଗଚାଷୀଙ୍କ ପାଇଁ ଆଇନ ଆଣିବାକୁ ଘୋଷଣା କରିଥିଲେ। ପାରାଦୀପରୁ ଏନ୍ଏମ୍ ବୈଶାଖ, ସମ୍ବଲପୁର ସମୀର ଷଡ଼ଙ୍ଗୀ ଓ ଜୟପୁର ଟି ଗୌରୀଶଙ୍କରଙ୍କ ସହ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ଓଡ଼ିଶାରେ ବନ୍ଦ ହେବ ଆଉ ଏକ କେନ୍ଦ୍ରୀୟ ଅନୁଷ୍ଠାନ। ରାଜଧାନୀର ମଞ୍ଚେଶ୍ୱର ଶିଳ୍ପାଞ୍ଚଳରେ ଥିବା ପୋଷ୍ଟାଲ ପ୍ରିଣ୍ଟିଂ ପ୍ରେସ୍କୁ ବନ୍ଦ କରିବା ଲାଗି ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର। ଦେଶର ଏକମାତ୍ର ପୋଷ୍ଟାଲ ପ୍ରେସ୍ ଭାବେ ଏଠାରୁ ଡାକ ବିଭାଗ ଲାଗି ଆବଶ୍ୟକ ଫର୍ମ, ଲଫାପା, ପାସବୁକ୍ ଓ ଅନ୍ୟାନ୍ୟ ସାମଗ୍ରୀ ଛପାଯାଉଥିଲା। ତେବେ କେନ୍ଦ୍ର ସରକାର ହଠାତ୍ କାହିଁକି ଏହାକୁ ବନ୍ଦ କରିବାକୁ ନିଷ୍ପତ୍ତି ନେଲେ ତାହା ସ୍ପଷ୍ଟ ହୋଇନି। ଏପଟେ ପ୍ରେସ୍ ବନ୍ଦ ନିଷ୍ପତ୍ତିକୁ ଏଠାରେ କାର୍ଯ୍ୟରତ କର୍ମଚାରୀ ବିରୋଧ କରିଛନ୍ତି।
1986 ମସିହାରେ ଭୁବନେଶ୍ୱର ମଞ୍ଚେଶ୍ୱର ଶିଳ୍ପାଞ୍ଚଳରେ ପ୍ରତିଷ୍ଠା ହୋଇଥିବା ଦେଶର ଏକମାତ୍ର ପୋଷ୍ଟାଲ ପ୍ରିଣ୍ଟିଂ ପ୍ରେସ୍କୁ ବନ୍ଦ କରିଦେବେ କେନ୍ଦ୍ର ସରକାର। ଏନେଇ ଡାକ ବିଭାଗ ପକ୍ଷରୁ ଓଡ଼ିଶା ସର୍କଲ ମୁଖ୍ୟ ମହାଡାକପାଳଙ୍କୁ ଜଣାଇ ଦିଆଯାଇଛି। ପ୍ରେସ୍ ବନ୍ଦ ହେବାକୁ ଯାଉଥିବାରୁ ଆଉ ଛପା ସାମଗ୍ରୀ ନ କିଣିବା ଲାଗି କର୍ତ୍ତୃପକ୍ଷଙ୍କୁ କୁହାଯାଇଛି।
ସେହିପରି ଗଚ୍ଛିତ ଥିବା ଛପା ସାମଗ୍ରୀକୁ ଶୀଘ୍ର ଶେଷ କରିବାକୁ ନିର୍ଦ୍ଦେଶ ରହିଛି। ତେଣୁ ତାରିଖ ଘୋଷଣା ହୋଇନଥିଲେ ମଧ୍ୟ ଅତି ଶୀଘ୍ର ଯେ ପ୍ରେସ୍ରେ ତାଲା ଝୁଲିବାକୁ ଯାଉଛି ତାହା ସ୍ପଷ୍ଟ ହୋଇଯାଇଛି। ଅନ୍ୟପଟେ ଏଠାରେ କାର୍ଯ୍ୟରତ 146 ଜଣ କର୍ମଚାରୀ କେନ୍ଦ୍ରର ନିଷ୍ପତ୍ତିକୁ ବିରୋଧ କରିଛନ୍ତି। ପ୍ରତିବାଦରେ ସେମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି।
ହଜାରେ ଲୋକ ଏହାଦ୍ୱାରା ସେମାନଙ୍କର ଆଫେକ୍ଟେଡ୍ ହେବେ। ତା ବ୍ୟତୀତ ଆମର ଆଲିଆନ୍ସ ଇଣ୍ଡଷ୍ଟ୍ରି ମାନେ ଏବଂ ଅନ୍ୟାନ୍ୟ ଶ୍ରମିକମାନେ ମଧ୍ୟ 1000, ପ୍ରାୟ 2000 ଲୋକ ଏହାଦ୍ୱାରା ଆଫେକ୍ଟେଡ୍ ହେବେ।
ହଠାତ୍ ଏ କଥା ଶୁଣିଲା ପରେ ଆମେ ସମସ୍ତେ ଭାଙ୍ଗି ପଡ଼ୁଛୁ, କ'ଣ କରିବୁ କିଛି ଆଉ ବଡ଼ ମାନେ ସମସ୍ତେ ଆମେ ଚିନ୍ତାରେ ଅଛୁ। ବର୍ତ୍ତମାନ ପ୍ରିଣ୍ଟିଂ ପ୍ରେସ୍ର ପ୍ରତ୍ୟେକ, ମୁଁ ଯେମିତି ଚିନ୍ତା କରୁଛି, ସମସ୍ତେ ସେଇ ଚିନ୍ତା କରୁଛନ୍ତି କ'ଣ କରାଯିବ।
ଦେଶର ଏକମାତ୍ର ପୋଷ୍ଟାଲ ପ୍ରେସ୍ ଭାବେ ମଞ୍ଚେଶ୍ୱରର ନାଁ ରହିଥିଲା। ସାରା ଦେଶରେ ଆବଶ୍ୟକ ହେଉଥିବା 1400 ଫର୍ମ ମଧ୍ୟରୁ ଏଠାରେ ପ୍ରାୟ 400 ପ୍ରକାର ଫର୍ମ ଛପା ହେଉଥିଲା। ତେବେ ଉପଯୁକ୍ତ ମେସିନ୍ ଓ କର୍ମଚାରୀଙ୍କ ଅଭାବରୁ ଏଠାରୁ ଆବଶ୍ୟକତା ଅନୁଯାୟୀ ପୋଷ୍ଟାଲ ସାମଗ୍ରୀ ଛପାଯାଇ ପାରୁନାହିଁ। ସେହିପରି ଏଠାରେ ଏବେ ଆବଶ୍ୟକ ହେଉଥିବା ଅତ୍ୟାଧୁନିକ ମେସିନ୍ ଓ ଅନ୍ୟାନ୍ୟ ସରଞ୍ଜାମ ମଧ୍ୟ ନାହିଁ। ଫଳରେ ସରକାରଙ୍କୁ କ୍ଷତି ସହିବାକୁ ପଡୁଛି। ସେ ଦୃଷ୍ଟିରୁ ପ୍ରେସ୍କୁ ବନ୍ଦ କରିବା ଲାଗି ନିଷ୍ପତ୍ତି ହୋଇଥିବା କୁହାଯାଉଛି। ତେବେ ପ୍ରେସ୍ ବନ୍ଦ ହେଲେ ସେମାନଙ୍କୁ କେଉଁଆଡ଼େ ସ୍ଥାନାନ୍ତର କରାଯିବ ଓ ସେମାନଙ୍କ ଭବିଷ୍ୟତ କ'ଣ ହେବ ତାକୁ ନେଇ କର୍ମଚାରୀ ଆଶଙ୍କାରେ ରହିଛନ୍ତି।
ନର୍ମାଲି ଆମେ 120ରୁ 150 ମେଟ୍ରିକ୍ ଟନ୍ କଲାଭଳି ଆମ ପାଖରେ କ୍ୟାପାବିଲିଟି ଅଛି। କିନ୍ତୁ ଏବେ ଯେତେବେଳେ ସବଜେକ୍ଟ ଏବେ ପେପର ଇରେଗୁଲାର ସପ୍ଲାଏ ଯୋଗୁଁ ଟିକେ କମୁଛି, ନହେଲେ ଆମେ ପ୍ରାୟ 5 ମେଟ୍ରିକ୍ ଟନ୍ ଡେଲି ପେପର ମାନେ ପ୍ରଡକ୍ସନ୍ ଦେଇପାରିବୁ। 120ରୁ 150 ଏଠି ଆମେ ମେଟ୍ରିକ୍ ଟନ୍ ଦେଇପାରିବୁ ପ୍ରଡକ୍ସନ୍।
ପୋଷ୍ଟାଲ ଡିପାର୍ଟମେଣ୍ଟର ଡାଇରେକ୍ଟୋରେଟକୁ ରିକ୍ୱେଷ୍ଟ କରୁଛୁ ଯେ ପୋଷ୍ଟାଲ ପ୍ରିଣ୍ଟିଂ ପ୍ରେସ୍କୁ କଣ୍ଟିନ୍ୟୁ କରାଯାଉ। ଚିଠି ଲେଖୁଛୁ ଆମେ। ତାପରେ ପୁଣି ଆମର କେତେଟା ଅନ୍ୟାନ୍ୟ ଅସୁବିଧା ସୁବିଧା ଅଛି, ପ୍ରିଣ୍ଟିଂ ପ୍ରେସ୍ ବନ୍ଦ କଲେ କ'ଣ ହେବ, କର୍ମଚାରୀମାନଙ୍କର କ'ଣ ଭବିଷ୍ୟତ ହେବ, ଏସବୁ କଥାକୁ କହି ଆମେ ଲେଖୁଛୁ। ତେଣୁ ଭାରତ ସରକାର ଯାହା ଡିସାଇଡ଼୍ କରିବେ।
ଓଡ଼ିଶାରୁ ପୁଣି ଉଠିବାକୁ ଯାଉଛି ଆଉ ଏକ କେନ୍ଦ୍ରୀୟ ସଂସ୍ଥା। ଓଡ଼ିଶା ସମେତ 7ଟି ରାଜ୍ୟକୁ ଡାକ ଉପକରଣ ଯୋଗାଉଥିବା ଭାରତର ଏକମାତ୍ର ପୋଷ୍ଟାଲ ପ୍ରିଣ୍ଟିଂ ପ୍ରେସ୍କୁ ବନ୍ଦ କରିବାକୁ ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର। ଏହାକୁ ବିରୋଧ କରି ଗୋଟେ ପଟେ କର୍ମଚାରୀଙ୍କ ମଧ୍ୟରେ ଅସନ୍ତୋଷ ତେଜୁଥିବା ବେଳେ ଏ କ୍ଷେତ୍ରରେ ରାଜ୍ୟ ସରକାରଙ୍କ ଭୂମିକାକୁ ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଶୋକଙ୍କ ସହ ଅର୍ଚ୍ଚନା ଶତପଥୀ, ଓଟିଭି।
ଚିଲିକା ହ୍ରଦ ଭିତରେ ପୁଣି ବିପଦପୂର୍ଣ୍ଣ ନୌସେବା। ସାତପଡ଼ା ଏବଂ ଜହ୍ନିକୁଦା ମଧ୍ୟରେ ଗମନାଗମନ କରୁଥିବା ଭସାପୋଲ ବା ଫେରି ପୁଣି ଅଟକିଲା ମଝି ପାଣିରେ। ପ୍ରାୟ ଅଧଘଣ୍ଟା ଧରି ଏହି ଫେରି ଅଟକି ରହିବାରୁ ଆତଙ୍କିତ ହୋଇପଡ଼ିଥିଲେ ଶହ ଶହ ଯାତ୍ରୀ। ଶେଷରେ ଅନ୍ୟ ଏକ ଭସାପୋଲ ଆସି ସମସ୍ତ ଯାତ୍ରୀଙ୍କୁ ଉଦ୍ଧାର କରିଥିଲା। ତେବେ ହଜାର ହଜାର ଯାତ୍ରୀଙ୍କ ଜୀବନ ସହ ଖେଳ ଖେଳୁଥିବା ଏହି ଫେରି ସେବାକୁ ନେଇ ଏବେ ପୁଣି ଥରେ ଛିଡ଼ା ହୋଇଛି ପ୍ରଶ୍ନଚିହ୍ନ।
ଚିଲିକା ମଝିରେ ପୁଣି ଅଘଟଣ। ଲକ୍ଷ ଲକ୍ଷ ଲୋକଙ୍କ ଲାଇଫ୍ ଲାଇନ୍ ପାଲଟିଥିବା ଭସାପୋଲ ପୁଣି ଅଟକିଗଲା ପାଣି ଭିତରେ। ଫସିଗଲେ ଶହ ଶହ ଲୋକ। ଭୟ ଓ ଆତଙ୍କରେ ଥରି ଉଠିଲା ସାରା ପରିବେଶ। ସମୟ ସକାଳ ପ୍ରାୟ 7ଟା। ସବୁଦିନ ଭଳି ସାତପଡ଼ା ଘାଟରୁ ଜହ୍ନିକୁଦା ଅଭିମୁଖେ ବାହାରିଥିଲା ଏହି ଭସାପୋଲ। ଦୁଇଟି ବସ୍, 15ରୁ ଅଧିକ ବାଇକ୍ ସହ ଶତାଧିକ ଯାତ୍ରୀଙ୍କୁ ଧରି ଯାତ୍ରା ଆରମ୍ଭ କରିଥିଲା। ଆରମ୍ଭରୁ ଠିକ୍ଠାକ୍ ଥିଲା, କିନ୍ତୁ ସାତପଡ଼ାରୁ ମାତ୍ର 200 ମିଟର ଯିବା ପରେ ପାଣି ଭିତରେ ଅଟକିଗଲା ଭସାପୋଲ। କେହି କିଛି ବୁଝିପାରିଲେନି। କେବଳ ସମସ୍ତଙ୍କ ମନ ଭିତରେ ଖେଳୁଥିଲା ଭୟ ଆଉ ଆତଙ୍କ। ଶେଷରେ ଅଧଘଣ୍ଟା ପରେ ଅନ୍ୟ ଏକ ଭସାପୋଲ ଘଟଣାସ୍ଥଳରେ ପହଞ୍ଚି ସମସ୍ତ ଯାତ୍ରୀଙ୍କୁ ସୁରକ୍ଷିତ ଉଦ୍ଧାର କରିଥିଲା।
ବ୍ରହ୍ମପୁର ଯାଇଥିବା ବେଳେ ଫେରିର ଅସୁବିଧା ଯୋଗୁଁ ଆମେ ଚିଲିକା ମଧ୍ୟରେ ଯାହା ଯାଇ ନପାରିବା ଯୋଗୁଁ, ବିଭିନ୍ନ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଯାଇ ନପାରିବା ଯୋଗୁଁ ଆମେ ବାଧ୍ୟ ହୋଇ ଆମର ଗନ୍ତବ୍ୟସ୍ଥଳରେ ପହଞ୍ଚି ପାରିଲୁ ନାହିଁ ଏବଂ ବାଧ୍ୟ ହୋଇ ଆମର କାର୍ଯ୍ୟ ବାତିଲ କରି ଫେରିବାକୁ ବାଧ୍ୟ ହେଲୁ।
ଅସୁବିଧା ତ ଯାତାୟାତର ନିୟନ୍ତ୍ରଣ ପାଇଁ ବହୁ ଅସୁବିଧା, ଫେରି ନଥିବା ଯୋଗୁଁ ଆଉ ସମସ୍ତ ଲୋକ ଏଠି ଉପସ୍ଥିତ ଅଛନ୍ତି, କେହି ଯାଇପାରୁନାହାନ୍ତି।
ଗତ 2000 ମସିହାରୁ ପୁରୀ ଜିଲ୍ଲାରେ ଆରମ୍ଭ ହୋଇଛି ଏହି ଫେରି ତଥା ଭସାପୋଲ ସେବା। ଫଳରେ ପୁରୀ ଏବଂ ବ୍ରହ୍ମପୁର ମଧ୍ୟରେ ଗମନାଗମନର ଦୂରତା 100 କିଲୋମିଟର ହ୍ରାସ ପାଇଛି। କାରଣ ସାତପଡ଼ାରୁ ଜହ୍ନିକୁଦା ମଧ୍ୟରେ ମାତ୍ର 8 କିଲୋମିଟର ହିଁ ଜଳଯାତ୍ରା କରିବାକୁ ପଡ଼ିଥାଏ ଯାତ୍ରୀଙ୍କୁ। ଚିଲିକା ହ୍ରଦ ଭିତରେ ଥିବା କୃଷ୍ଣପ୍ରସାଦ ବ୍ଲକର 14ଟି ପଞ୍ଚାୟତବାସୀଙ୍କ ଲାଇଫ୍ ଲାଇନ୍ ପାଲଟିଛି ଏହି ଭସାପୋଲ। ହେଲେ କେବେ ଯାନ୍ତ୍ରିକ ତ ଆଉ କେବେ ମନୁଷ୍ୟକୃତ ତ୍ରୁଟି ଯୋଗୁଁ ବିପଦପୂର୍ଣ୍ଣ ପାଲଟିଛି ଏହି ନୌଯାତ୍ରା। ତେବେ ପ୍ରଶ୍ନ ଉଠୁଛି, କାହିଁକି ଏହାର ପରିଚାଳନା ଦାୟିତ୍ୱ ସମ୍ଭାଳିଥିବା ଚିଲିକା ଉନ୍ନୟନ କର୍ତ୍ତୃପକ୍ଷ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରୁନାହାନ୍ତି? ଭସା ପୋଲ ଭଳି ବିପଦପୂର୍ଣ୍ଣ ନୌସେବା ପରିବର୍ତ୍ତେ ସାତପଡ଼ା ଜହ୍ନିକୁଦା ମଧ୍ୟରେ ପ୍ରସ୍ତାବିତ ପୋଲ ନିର୍ମାଣ କାହିଁକି ଶୀତଳ ଭଣ୍ଡାରକୁ ଠେଲି ଦିଆଯାଇଛି?
ଉପକୂଳ ଅଞ୍ଚଳରେ ଯେଉଁ ଯାଉଛି ଭାରତମାଳା ପ୍ରୋଜେକ୍ଟର ଯେଉଁ ରାସ୍ତା ଯାଉଛି, ସେଥିରେ ଚିଲିକା ଉପରେ ପୋଲ ହେବାର ବ୍ୟବସ୍ଥା ମଧ୍ୟ ଅଛି, ଯାହା ତଥ୍ୟ ଅଛି। ତେଣୁ ସେତେବେଳେ ଯାହା ଇଏ ହେବ ଦେଖିବେ କଲେ।
ସେଟା ବହୁତ ଏକରେ ପୁରୁଣା ହେଇଗଲାଣି, 10 ବର୍ଷ ହେଇଗଲାଣି। ସେଟା ରେଗୁଲାରଲି ବେଳେବେଳେ ଆମେ ମେଣ୍ଟେନାନ୍ସ କାମରୁ ତାକୁ ବନ୍ଦ ବି କରିବାକୁ ଆମକୁ ପଡ଼େ। ଆଉ ବେଳେବେଳେ କ'ଣ ହୁଏ, ଚିଲିକାର ଯେମିତି ରହିଛି, କେତେବେଳେ ପବନ ଆସେ, ସେତେବେଳେ ବି ଆମକୁ ବନ୍ଦ କରିବାକୁ ସାମୟିକ ଭାବରେ ପଡ଼ିଥାଏ। ବହୁତ ଶୀଘ୍ର ଆମେ ଆଉ ଗୋଟେ ଫେରି ସର୍ଭିସ୍ ବି ଚଲେଇବୁ ବୋଲି ରଖିଛୁ, ଲକ୍ଷ୍ୟ ରଖିଛୁ 2 ମାସ ଭିତରେ। ଆହୁରି ମଧ୍ୟ ସାଗରମାଳା ପ୍ରୋଜେକ୍ଟରେ ଆମେ ଗୋଟେ ନୂଆ ଫେରି ମଧ୍ୟ ଆଣିକି ଇଣ୍ଟ୍ରୋଡ୍ୟୁସ୍ କରିବୁ।
ଭୁବନେଶ୍ୱରରୁ ପ୍ରଦୀପ୍ତ ବିଶ୍ୱାଳ, ପୁରୀରୁ ପ୍ରଦୀପ ମହାନ୍ତି ଏବଂ ବ୍ରହ୍ମଗିରିରୁ ରବିନାରାୟଣ ପୂଜାରୀଙ୍କ ରିପୋର୍ଟ, ଓଟିଭି।
ଆସନ୍ତା ସାଧାରଣ ନିର୍ବାଚନରେ ରାଜ୍ୟରେ କଂଗ୍ରେସ କ୍ଷମତାକୁ ଆସିଲେ ଚାଷୀଙ୍କ ଋଣ ଛାଡ଼ କରାଯିବ। ବାର୍ଦ୍ଧକ୍ୟ ଭତ୍ତା 300ରୁ 1000 ଟଙ୍କା ଦିଆଯିବ। ଏଥିସହିତ ଗରିବଙ୍କ ଉନ୍ନତ ଧରଣର ଚିକିତ୍ସା ଲାଗି ସୁପର ସ୍ପେଶାଲିଟି ହସ୍ପିଟାଲ ନିର୍ମାଣ କରାଯିବ। ଆଜି କୋରାପୁଟ ଜିଲ୍ଲା ଜୟପୁର ମେଘମାଳ ତୋଟାରେ ଆୟୋଜିତ ଏକ ସଭାରେ କର୍ମୀ ଓ ସାଧାରଣ ଲୋକଙ୍କୁ ଉଦ୍ବୋଧନ ବେଳେ ଏହା କହିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ଏପରିକି ଉପା ସରକାରଙ୍କ ଯୋଜନାର ନାଁ ନେଇ ରାଜ୍ୟ ଓ କେନ୍ଦ୍ର ସରକାର ବାହାସ୍ଫୋଟ ମାରୁଛନ୍ତି ବୋଲି କହିଛନ୍ତି ନିରଞ୍ଜନ। ଏହି ଅବସରରେ ପିସିସି ନବନିଯୁକ୍ତ କମିଟି ମଧ୍ୟ କୋରାପୁଟରେ ଶକ୍ତି ପ୍ରଦର୍ଶନ କରିଛି। ଏହି ସମାବେଶରେ ଓଡ଼ିଶା ପ୍ରଭାରୀ ଜିତେନ୍ଦ୍ର ସିଂ, ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଓ ବିରୋଧୀ ଦଳ ନେତା ନରସିଂହ ମିଶ୍ରଙ୍କ ସମେତ ବହୁ ବିଧାୟକ ଯୋଗ ଦେଇଥିଲେ। ପ୍ରଥମେ ଏକ ବିରାଟ ଶୋଭାଯାତ୍ରାରେ ସହର ପରିକ୍ରମା କରିଥିଲେ।
କୋଟି ଟଙ୍କା ଇଏ ଋଣ ଛାଡ଼ କଲାବେଳେ ଚାଷୀମାନଙ୍କ ଋଣ ପ୍ରତି ୟାଙ୍କର କିଛି ଭ୍ରୂକ୍ଷେପ ନାହିଁ। କିନ୍ତୁ ଆମ ସରକାର ଆସିଲେ ଆମେ ଚାଷୀମାନଙ୍କ ଋଣ ଛାଡ଼ ମଧ୍ୟ ଗଭୀର ଭାବରେ ଚିନ୍ତା କରିବୁ।
ଚାଷ ଋଣ ଠାରୁ ଆରମ୍ଭ କରି ଇରିଗେସନ ସେକ୍ଟର ଠାରୁ ଆରମ୍ଭ କରି ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ଯୋଜନା କରି ଆସିଛି। ସିଏ ଜାଣିଛନ୍ତି ଭଲ ଭାବରେ ଯେ ତାଙ୍କ ସରକାର ଯେହେତୁ ଆସିବାର ନାହିଁ, ତେଣୁ ଅବାସ୍ତବ କଥା ଗୁଡ଼ିକ ଅନ୍ତତଃ କହିଲେ ଲୋକେ ଅନ୍ତତଃ ତାଙ୍କୁ ଟିକେ ତାଳି ମାରିବେ, ଏଇଥିପାଇଁ ସେ କଥା ଗୁଡ଼ିକ କହୁ।
ଅନୁମୋଦନ ପାଇନଥିବା ଯୁକ୍ତ 2 କଲେଜ ସାବଧାନ, ଆଉ ଠକାମିର ଶିକାର ହେବେନି ଛାତ୍ରଛାତ୍ରୀ। ଏଣିକି ସମସ୍ତ ସରକାରୀ ରେସିଡେନ୍ସିଆଲ ଓ ଉଚ୍ଚ ମାଧ୍ୟମିକ ସ୍କୁଲଗୁଡ଼ିକ ଷ୍ଟୁଡେଣ୍ଟସ୍ ଏକାଡେମିକ୍ ମ୍ୟାନେଜମେଣ୍ଟ ସିଷ୍ଟମ ବା ସାମ୍ସ ଦ୍ୱାରା ଆଡମିସନ କରାଇବେ। ସବୁ ଅନୁମୋଦନ ପ୍ରାପ୍ତ କଲେଜର ତାଲିକା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ୱେବସାଇଟ୍ରେ ମଧ୍ୟ ରହିବ। ଏଭଳି ବ୍ୟବସ୍ଥାକୁ ସ୍ୱାଗତ କରିଛନ୍ତି ଉଭୟ ଛାତ୍ରଛାତ୍ରୀ ଓ ଶିକ୍ଷାବିତ୍।
ଗତ ମାର୍ଚ୍ଚ 4 ତାରିଖରେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ କାର୍ଯ୍ୟାଳୟ ଭିତରେ ଏ ଧାରଣା ଥିଲା ଯୁକ୍ତ 2 ପରୀକ୍ଷା ଆରମ୍ଭର 2 ଦିନ ପୂର୍ବର। ଧାରଣା ଦେଇଥିବା ଛାତ୍ର ଏକ ନିର୍ଦ୍ଦିଷ୍ଟ କଲେଜରେ ନାଁ ଲେଖାଇଲେ, ହେଲେ ବିଭିନ୍ନ କାରଣରୁ ଫର୍ମ ଫିଲ୍ଅପ୍ ହୋଇନଥିଲା, ଯାହାଫଳରେ ଚଳିତ ବର୍ଷ ଏ 12 ଛାତ୍ରଛାତ୍ରୀ ପରୀକ୍ଷା ଦେବାରୁ ବଞ୍ଚିତ ହୋଇଥିଲେ। ପ୍ରତିବର୍ଷ ଏଭଳି ଦୃଶ୍ୟ ଦେଖିବାକୁ ମିଳେ, ତେଣୁ ଏଥିରେ ରୋକ ଲଗାଇବାକୁ ସ୍କୁଲ ଓ ଗଣଶିକ୍ଷା ବିଭାଗର କଡ଼ା ନିଷ୍ପତ୍ତି। ଅନୁମୋଦନ ନଥିବା ଯୁକ୍ତ 2 କଲେଜ ଆଉ ଛାତ୍ରଛାତ୍ରୀଙ୍କୁ ଠକି ପାରିବେନି। ଏଣିକି ଷ୍ଟୁଡେଣ୍ଟସ୍ ଏକାଡେମିକ୍ ମ୍ୟାନେଜମେଣ୍ଟ ସିଷ୍ଟମ ବା ସାମ୍ସ ମାଧ୍ୟମରେ ହେବ ସବୁ ଯୁକ୍ତ 2 କଲେଜର ଆଡମିସନ। ସେହିପରି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ୱେବସାଇଟ୍ରେ ମଧ୍ୟ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗଠାରୁ ଅନୁମୋଦନ ପ୍ରାପ୍ତ କଲେଜର ତାଲିକା ରହିବ। ଆଡମିସନ ପୂର୍ବରୁ ଛାତ୍ରଛାତ୍ରୀ ଅନୁମୋଦନ ପ୍ରାପ୍ତ କଲେଜକୁ ଦେଖି ଆବେଦନ କରିବେ। ସେହିପରି କେତେ ଛାତ୍ରଛାତ୍ରୀ ଚଳିତ ବର୍ଷ ଯୁକ୍ତ 2ରେ ଆଡମିସନ କଲେ ତାର ଏକ ଲିଙ୍କ ମଧ୍ୟ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦକୁ ଦିଆଯିବ, ଯାହାଫଳରେ ଛାତ୍ରଛାତ୍ରୀ ଆଉ ଠକାମିର ଶିକାର ହେବେ ନାହିଁ ବୋଲି କହିଛନ୍ତି ବିଭାଗୀୟ ସଚିବ।
ବହୁତ ସମୟରେ ବିଭିନ୍ନ ଅନରେକଗ୍ନାଇଜ୍ କଲେଜରେ ସବୁ ପିଲାମାନେ ଆଡ଼ମିସନ୍ ନେଇଯାଉଥିଲେ, ଆଉ ସେମାନେ ପରୀକ୍ଷା ପାଇଁ ଆପ୍ଲାଏ କରିପାରୁନଥିଲେ। +2 କଲେଜରେ ନାଁ ଲେଖାଇଲା ବେଳକୁ ସେମାନେ ଆମର ସାମ୍ସର ୱେବସାଇଟ୍ ଦେଖିବେ ପ୍ରକୃତ ଏ କଲେଜଟା ରେକଗ୍ନାଇଜ୍ ନା ନାହିଁ, ଆଦେହରେ ଏ ସବଜେକ୍ଟଟା ଅଛି ନା ନାହିଁ, ସେଇ ଅନୁସାରେ ଆଡ଼ମିସନ୍ ପାଇଁ ଆପ୍ଲାଏ କରିବେ।
କଲେଜକୁ ବସେଇବା ନାଁରେ ପିଲାମାନଙ୍କୁ ଆଡ଼ମିସନ୍ କରିଦେଉଛନ୍ତି, କିନ୍ତୁ କଲେଜଟି ନିଜେ ଆଫିଲିଏସନ୍ ପାଇନି। ଠକାମିର ଶିକାର ନ ହୁଅନ୍ତୁ ଆମ ଛାତ୍ରଛାତ୍ରୀମାନେ, ସେଥିପାଇଁ ଏଇଟା ଗୋଟେ ବେଶ ଭଲ ଏବଂ ଆଗୁଆ ପଦକ୍ଷେପ ହେବ ବୋଲି ମୁଁ ବିଚାର କରୁଛି।
ସାମ୍ସ ଦ୍ୱାରା ସରକାରୀ କଲେଜ, ରେସିଡେନ୍ସିଆଲ କଲେଜ ଓ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ତାଲିକା ରହିବା ଦ୍ୱାରା ଆଡମିସନ ପ୍ରକ୍ରିୟାରେ ସ୍ୱଚ୍ଛତା ଆସିପାରିବ ବୋଲି ମତ ଦେଇଛନ୍ତି ଶିକ୍ଷାବିତ୍। ପୂର୍ବରୁ କେଉଁ କଲେଜ ଫେକ୍ ତାହା ଜଣାପଡ଼ୁନଥିବାରୁ ଛାତ୍ରଛାତ୍ରୀଙ୍କ କ୍ୟାରିୟର ଅନ୍ଧକାର ଭିତରକୁ ଠେଲି ହୋଇଯାଉଥିଲା। ମାତ୍ର ନୂଆ ବ୍ୟବସ୍ଥା ଦ୍ୱାରା ୱେବସାଇଟ୍ରୁ ଛାତ୍ରଛାତ୍ରୀ ସେମାନଙ୍କ କଲେଜ ସମ୍ପର୍କରେ ସୂଚନା ପାଇପାରିବେ।
କିଛି କିଛି କଲେଜରେ ସେମାନେ ପଢ଼ି ଦେଉଛନ୍ତି, କିନ୍ତୁ ସେ କଲେଜର ଆପ୍ଲିକେସନ୍ ସବୁ ଡକୁମେଣ୍ଟସ୍ ଠିକ୍ ଅଛି କି ନାହିଁ କିଛି ଜାଣିପାରୁନାହାନ୍ତି। ସବୁ କଲେଜ ବିଷୟରେ ସବୁ ପିଲାଙ୍କ ପାଖରେ ଇନଫର୍ମେସନ୍ ପହଞ୍ଚି ପାରୁନି, ଆଉ ସବୁ ଛୁଆ ନିଜ ମନ ପସନ୍ଦର କଲେଜରେ ବି ଭଲସେ ପଢ଼ିପାରିବେ ଏବେ ଯଦି ସାମ୍ସ ଇମ୍ପ୍ଲିମେଣ୍ଟେସନ୍ କରାଯାଏ।
ଯୁକ୍ତ 2 ଦ୍ୱାରା ଅନୁମୋଦିତ ଅନୁଷ୍ଠାନମାନଙ୍କର ଗୋଟେ ତାଲିକା ଆମର ୱେବସାଇଟ୍ରେ ସାମ୍ରେ ରହିବ। ଏଇଟା ଅତ୍ୟନ୍ତ ସ୍ୱାଗତଯୋଗ୍ୟ। ତା ଫଳରେ ପ୍ରତ୍ୟେକ ଛାତ୍ରଛାତ୍ରୀ ଏବଂ ତାଙ୍କର ଅଭିଭାବକ ସ୍ପଷ୍ଟ ଭାବରେ ଜାଣିପାରିବେ କେଉଁଠି ନାମ ଲେଖାଇବା ଉଚିତ।
ଚଳିତ ବର୍ଷଠାରୁ ଷ୍ଟୁଡେଣ୍ଟସ୍ ଏକାଡେମିକ୍ ମ୍ୟାନେଜମେଣ୍ଟ ସିଷ୍ଟମ ବା ସାମ୍ସ ଲାଗୁ କରିବାକୁ ଯାଉଛି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ। ଏହାଦ୍ୱାରା କଲେଜରେ ଆଡମିସନରେ କେତେ ସ୍ୱଚ୍ଛତା ଆସୁଛି ତା ଉପରେ ନଜର। ବାଲେଶ୍ୱରରୁ ରଶ୍ମିରଞ୍ଜନ ଦାସ ଓ ଭୁବନେଶ୍ୱରରୁ ଜଗଦୀଶ ଦାସ ଏବଂ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।
ପୂର୍ବତଟ ରେଲୱେ ଅଧୀନରେ ଯାତ୍ରା କରୁଥିବା ଟ୍ରେନ୍ ଯାତ୍ରୀ ଏଣିକି ମୋବାଇଲରେ କରିପାରିବେ ଅଣସଂରକ୍ଷିତ ଟ୍ରେନ୍ ଟିକଟ। ଇଷ୍ଟକୋଷ୍ଟ ରେଲୱେ ତରଫରୁ ଅଣସଂରକ୍ଷିତ ଟିକେଟ୍ ବ୍ୟବସ୍ଥା ବା UTS ଉପରେ ଆଧାରିତ ଆପ୍ର ଆରମ୍ଭ କରାଯାଇଛି। ଆଜି ଏହାକୁ ଉନ୍ମୋଚନ କରିଛନ୍ତି ଇଷ୍ଟକୋଷ୍ଟ ରେଲୱେର ଜେନେରାଲ ମ୍ୟାନେଜର ଉମେଶ ସିଂ। ଜେନେରାଲ ବଗିରେ ଯାତ୍ରା କରୁଥିବା ଟ୍ରେନ୍ ଯାତ୍ରୀ ଏହି ମୋବାଇଲ ଆପ୍ ଦ୍ୱାରା ସହଜରେ ଅଣସଂରକ୍ଷିତ ଟିକେଟ୍ କାଟିପାରିବେ।
UTS on mobile ticket ଆପ୍ଲିକେସନଟା ଆଜି ଲଞ୍ଚ ହେଲା ଭୁବନେଶ୍ୱରରେ, East Coast Railway, entire East Coast ରେଲୱେରେ ହେଲା। ଏଇ ଟିକେଟ୍ ଲଞ୍ଚିଂ ଦ୍ୱାରା ପ୍ୟାସେଞ୍ଜର୍ସ ମାନଙ୍କୁ ବହୁତ ସୁବିଧା ହେବ।
ଶେଷରେ ହେଡଲାଇନ୍ସ ପୁଣିଥରେ। କର୍ଣ୍ଣାଟକରେ ସରକାର ଗଠନକୁ ନେଇ ଛକାପଞ୍ଝା ଜାରି। ବିଧାୟକଙ୍କୁ ଧରି ରାଜ୍ୟପାଳଙ୍କୁ ଭେଟିଲେ କଂଗ୍ରେସ ଓ ଜେଡିଏସ୍। ଦଳ ପାଖରେ ବହୁମତ ଥିବା ବିଜେପିର ଦାବି। ଏଣେ ଘୋଡ଼ା ବେପାର ନେଇ ଆରୋପ ପ୍ରତ୍ୟାରୋପ। ମହାନଦୀ ସୁରକ୍ଷା ଯାତ୍ରାର ଶୁଭାରମ୍ଭ କରି ବିଜେପି ସହ କେନ୍ଦ୍ର ଓ ଛତିଶଗଡ଼କୁ ନବୀନଙ୍କ ନିଶାନା। ଧର୍ମେନ୍ଦ୍ରଙ୍କ ଟ୍ୱିଟ୍, ସମସ୍ୟାର ସମାଧାନ ନା କ୍ଷୁଦ୍ର ରାଜନୈତିକ ସ୍ୱାର୍ଥ ଉଦ୍ୟମ। ନରସିଂହଙ୍କ ଆରୋପ, ରାଜନୈତିକ ଫାଇଦା ପାଇଁ ଆଳ। ଜମି ମାଲିକଙ୍କ ଡର ଯୋଗୁଁ ବ୍ୟାକଫୁଟ୍ରେ ସରକାର। ଏବେ କାର୍ଯ୍ୟକାରୀ ହେବନି ଭାଗଚାଷୀ ଆଇନ। ସରକାରଙ୍କ ଉପରେ ଖପ୍ପା ବିରୋଧୀ ଓ ଚାଷୀ ସଂଗଠନ। ଅଙ୍ଗୁଳି ଉଠାଇଲେ ଦାମ। ଚିଲିକାରେ ବିପଦପୂର୍ଣ୍ଣ ନୌସେବା। ମଝି ହ୍ରଦରେ ଅଟକିଲା ଶତାଧିକ ଯାତ୍ରୀ ଓ ମାଲ ନେଇ ଯାଉଥିବା ଫେରି। ଅଧଘଣ୍ଟାର ଆତଙ୍କ ପରେ ସୁରକ୍ଷିତ ଉଦ୍ଧାର। ତେଣେ ଶୀତଳ ଭଣ୍ଡାରେ ବ୍ରିଜ୍ ନିର୍ମାଣ ପ୍ରସ୍ତାବ। ଅନୁମୋଦନ ନଥିବା ଯୁକ୍ତ ଦୁଇ କଲେଜଙ୍କ ପାଇଁ ସତର୍କ ଘଣ୍ଟି। କାଉନସିଲ୍ ତାଲିକାରେ ନାଁ ନଥିଲେ ଆଡମିସନ ନ କରିବାକୁ ଛାତ୍ରଛାତ୍ରୀଙ୍କୁ ପରାମର୍ଶ। ସ୍ୱଚ୍ଛତା ଆଣିବାକୁ ଏବର୍ଷରୁ ଲାଗୁ ହେବ ସାମ୍ସ ବ୍ୟବସ୍ଥା। ଏବଂ ରାଜ୍ୟରୁ ହଟିବ ଆଉ ଏକ କେନ୍ଦ୍ରୀୟ ଅନୁଷ୍ଠାନ। ମଞ୍ଚେଶ୍ୱରରେ ଥିବା ଦେଶର ଏକମାତ୍ର ପୋଷ୍ଟାଲ ପ୍ରିଣ୍ଟିଂ ପ୍ରେସ୍ ବନ୍ଦ ଲାଗି ନୋଟିସ୍। କର୍ମଚାରୀଙ୍କ ବିରୋଧ। ସମୟ ଯାଇଛି, ପ୍ରତିଦିନକୁ ଏଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ଓଡ଼ିଆରେ ଖବର ପାଇଁ ଲଗ୍ଇନ୍ କରିପାରିବେ ଖବର.odishatv.in। ନମସ୍କାର।